ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଗମ୍ଭାରୀଗୋଡ଼ାଠାରେ ମହାଆଡ଼ମ୍ବରରେ ପାଳନ କରାଗଲା ଶ୍ରୀଗୁଣ୍ଡିଚା ରଥଯାତ୍ରା। ଚଳିତ ବର୍ଷ ପାଗ ଭଲ ରହିଥିବାରୁ ହଜାରରୁ ଉର୍ଦ୍ଧ୍ୱ ଜନସମାଗମ ହେବା ସହ ସ୍ଥାନୀୟ ବେପାରୀମାନଙ୍କ ଭଲ ବ୍ୟବସାୟ ଚାଲିବା ସହ ଭଲ ଦି ପଇସା ରୋଜଗାର ହୋଇଥିବା ନେଇ କିଛି ବ୍ୟବସାୟୀ ମତ ପ୍ରକାଶ କରିଛନ୍ତି। ଗମ୍ଭାରୀଗୋଡ଼ା ଚନ୍ଦାହାଣ୍ଡି ଅଞ୍ଚଳର ସର୍ବପୁରାତନ ମନ୍ଦିର ହୋଇଥିବା ସହ ଚଳିତ ବର୍ଷ ନୂତନ ଭାବରେ ମନ୍ଦିର ନିର୍ମାଣ ହୋଇଥିବାରୁ ଭକ୍ତ ଏବଂ ଶ୍ରଦ୍ଧାଳୁମାନଙ୍କ ମନରେ ବେଶ୍ ଆଗ୍ରହ ରହିଥିଲା। ଗ୍ରାମର ମୁଖିଆ ଜୟଚନ୍ଦ୍ର ସାହୁ ଛେରା ପହଁରା କରିବା ପରେ ପ୍ରଭୁ ପହଣ୍ଡି ବିଜେ କରି ରଥାରୂଢ଼ ହୋଇ ମାଉସୀ ମନ୍ଦିରକୁ ଯାଇଥିଲେ। ବହୁ ସଂଖ୍ୟାରେ ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ପ୍ରଭୁଙ୍କ ରଥ ଟାଣିଥିଲେ। ଶ୍ରଦ୍ଧାଳୁମାନଙ୍କ ପାଇଁ କମିଟି ତରଫରୁ ପାନୀୟ ଜଳର ବ୍ୟବସ୍ଥା କରାଯିବା ସହ ଆଶୁ ଚିକିତ୍ସାର ବ୍ୟବସ୍ଥା କରାଯାଇଥିବା ନେଇ କମିଟିର ମୁଖ୍ୟ ପଦୁଲୋଚନ ସାହୁ ପ୍ରକାଶ କରିଛନ୍ତି। ଗୁଣ୍ଡିଚା ରଥଯାତ୍ରା ଅବସରରେ ଯେପରି କୌଣସି ଅପ୍ରୀତିକର ଘଟଣା ଦେଖା ନଦିଏ, ସେଥିପ୍ରତି ଚନ୍ଦାହାଣ୍ଡି ଥାନା ଅଧିକାରୀ ଉମେଶ ନାୟକଙ୍କ ନିର୍ଦ୍ଦେଶରେ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା। ଏଥିରେ ବିଶେଷ ସହଯୋଗରେ ଥିଲେ ପବିତ୍ର ସାହୁ, କୃତିବାସ ସାହୁ, କ୍ଷେତ୍ରମୋହନ ସାହୁ, ଘେନୁ ସାହୁ, ମୋତିଲାଲ ସାହୁ, କାଶୀନାଥ ସାହୁ, ନିରନ ସାହୁ, ଗଗନ ବିହାରୀ ସାହୁ ଓ ଟିକମ ସାହୁ।
ଘେନୁ ସାହୁ, ଗମ୍ଭାରୀଗୁଡ଼ା ବାସିନ୍ଦା। ଗରମ, ବର୍ଷା ନାହିଁ, ଗରମ ହେଉଛି, ଚାଷବାସ ବି ଗଜା ହେଇପାରିଲାନି। ତଥାପି ନୂଆ ମନ୍ଦିର ତିଆରି ହେଲା, ଲୋକ ବହୁତ ଭିଡ଼ ପ୍ରକାର ଛତିଶଗଡ଼ରୁ ବି ବହୁତ ଆସିଛନ୍ତି। ହଁ, ଏ ବର୍ଷ ବ୍ୟବସ୍ଥା ବୋଲେ ନୂଆରେ ହେଲା ତ ଲୋକଙ୍କର ଆଗ୍ରହ, ଦର୍ଶକଙ୍କର ବି ଆଗ୍ରହ, ଗାଁ ବାଲାର ବି ଆଗ୍ରହ, ଟିକେ ଭଲ ବି ହେଉଛି। ଆଉ ହଁ, ନୂତନ ମନ୍ଦିର ତ ପ୍ରତିଷ୍ଠିତ, ସେଥିପାଇଁ ସମସ୍ତଙ୍କର ଟିକେ ଅଧିକ ଆଗ୍ରହ ରହୁଛି।
ମୋର ନାମ କାଶୀନାଥ ସାହୁ। ବର୍ତ୍ତମାନ ମୋତେ 80 ବର୍ଷ ହେଇଗଲା। ପ୍ରାୟ 100 ବର୍ଷ ହେଇଯିବ ରଥଯାତ୍ରା ହେଉଛି, କିନ୍ତୁ ଏ ବର୍ଷ ବହୁତ ଆଡ଼ମ୍ବର ସହକାରେ। କାହିଁକି ଗତ ବର୍ଷ ଗୋଟେ ମୂର୍ତ୍ତି ଥିଲା, ବର୍ତ୍ତମାନ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନି ମୂର୍ତ୍ତି ହେଲା। ଆଉ ମନ୍ଦିରଟି ନୂଆ ଭାବରେ ତିଆରି ହେଇଛି। ପ୍ରାୟ 40 ଲକ୍ଷରୁ ଉର୍ଦ୍ଧ୍ୱ ଖର୍ଚ୍ଚ ହେଇଛି।
ଚନ୍ଦାହାଣ୍ଡିରୁ ମୁକୁନ୍ଦ ବେଶ୍ରାଙ୍କ ରିପୋର୍ଟ, A1 ଓଡ଼ିଶା।